ପୋଲିସ ରିମାଣ୍ଡ ସରିବା ପରେ ଜେଲକୁ ଫେରିଲେ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ। ସେପଟେ ଆସନ୍ତା ମଙ୍ଗଳବାର ମନୋଜଙ୍କ ଜାମିନ ଆବେଦନ ଉପରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଶୁଣାଣି ହେବ। ଏଣେ ମନୋଜଙ୍କ ପତ୍ନୀ ଏବଂ ସମକୁ ଅନୁକମ୍ପା ଦେଖାଇଥିବା ସରକାରୀ ବାବୁଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର।
ଝାରପଡ଼ା ଜେଲର ଚାରିକାନ୍ଥ ଭିତରେ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ। ଦୁଇଦିନିଆ ପୋଲିସ ରିମାଣ୍ଡ ସରିବା ପରେ ଆଜି ମନୋଜକୁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ ଅଧିକ ପଚରାଉଚରା ଲାଗି ଆଉ ରିମାଣ୍ଡରେ ନେବାକୁ ଆବେଦନ କରିନଥିଲା ପୋଲିସ। ତେଣୁ ମନୋଜକୁ ପୁଣି ଜେଲ୍ ପଠାଇ ଦିଆଯାଇଛି। ମନୋଜଙ୍କ ସ୍ୱାସ୍ଥ୍ୟ ଭଲ ନଥିବା ଦର୍ଶାଇ ତାଙ୍କ ଓକିଲ କୋର୍ଟରେ ପିଟିସନ ଫାଇଲ୍ କରିଥିଲେ। ଏହାର ଶୁଣାଣି କରି ଝାରପଡ଼ା ଜେଲ୍ରେ ତାଙ୍କର ଚିକିତ୍ସା କରାଇବାକୁ କୋର୍ଟ କହିଛନ୍ତି। ଏପଟେ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ମନୋଜଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଛି। ଆସନ୍ତା ମଙ୍ଗଳବାର ଏହି ଆବେଦନ ଉପରେ ଶୁଣାଣି ହେବ। ଏହା ସହିତ କେସ୍ ଡାଏରୀ ମଧ୍ୟ ଦାଖଲ ହେବ।
ଆମର ଆଜି ରିମାଣ୍ଡ ଅବଧି ଶେଷ ହେଲା ପରେ ଆଜି ପୁଣି କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଏବଂ ଆମ ତରଫରୁ ଗୋଟେ ପିଟିସନ୍ ଦାଖଲ କରିଥିଲୁ। ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ୍ଟିନ୍ୟୁଅସଲି ଖରାପ ଅଛି, ସେ ପିଟିସନ୍ଟାକୁ ଆମେ ଦାଖଲ କରିଥିଲୁ ଏବଂ ପିଟିସନ୍ଟି ମଧ୍ୟ ଆଲାଉ ହେଲା ଏବଂ ତାଙ୍କୁ ଜେଲରେ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ କୋର୍ଟ ଅର୍ଡ଼ର କଲେ। ଜାମିନ ଆବେଦନ ଫାଇଲ୍ ସରିଛି ଏବଂ ମଙ୍ଗଳବାର ଦିନକୁ ହିୟରିଂ ପାଇଁ ଅଛି।
ମନୋଜକୁ ଝାରପଡ଼ା ଜେଲ୍ର 14 ନମ୍ବର ୱାର୍ଡରେ ରଖାଯାଇଛି। ସେହି ୱାର୍ଡରେ ଚିଟ୍ଫଣ୍ଡ କେଳେଙ୍କାରୀ ସମେତ ବିଭିନ୍ନ ମାମଲାରେ ସମ୍ପୃକ୍ତ 32 ଜଣ ବିଚାରାଧୀନ କଏଦୀ ଅଛନ୍ତି। ମନୋଜକୁ ସାଧାରଣ କଏଦୀଙ୍କ ଭଳି ରଖାଯାଇଛି। ତାଙ୍କୁ ତାଟିଆ, ଗିନା ଓ ଶୋଇବା ପାଇଁ କମ୍ବଳ ଆଦି ହସ୍ତାନ୍ତର କରାଯାଇଛି। ସେପଟେ ମନୋଜକୁ 2 ଦିନ ଜେରା ପରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ଅନୁମାନ କରାଯାଉଛି। ଏହାକୁ ଆଧାର କରି ଅନ୍ୟ ଟ୍ରଷ୍ଟି ଏବଂ ସମକୁ ଅନୁକମ୍ପା ଦେଖାଇଥିବା ଅଧିକାରୀମାନଙ୍କୁ ଜେରା ପାଇଁ ଡକାଯାଇପାରେ।
We are trying to understand organizational structure और ଯେଉଁମାନର ଇନଭଲଭମେଣ୍ଟ ଆସିବ ସେଥିରେ ସେମାନଙ୍କୁ ଡକାଯିବ। ଏମାନର ଡିସିଜନ ମେକିଂ ଡିଫରେଣ୍ଟ ଲେଭେଲରେ କେମିତି ହେଉଥିଲା, ଫାୟାର ରିଲେଟେଡ୍ ଇନସିଡେଣ୍ଟରେ ଯେଉଁ ଇନଭଲଭମେଣ୍ଟ ଆସୁଛି କିମ୍ବା ଏନ୍ଓସିରେ ଆସୁଛି, ସେମାନେ ସେ ଫାଇଲଟା କେମିତି ପ୍ରୋସେସ୍ ହେଉଥିଲା, କେଉଁମାନେ ପ୍ରୋସେସ୍ କରୁଥିଲେ, ସେ ବିଷୟରେ ଆମେ ଏବେ ବେଶୀ ଗୁରୁତ୍ୱ ଦିଆଯାଇଛି।
ଏପଟେ ସୋଆ ଗ୍ରୁପ୍ ଆର୍ଥିକ କାରବାରର ତଦନ୍ତ ଲାଗି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ତଦନ୍ତ ନିର୍ଦ୍ଦେଶ ଦେଇଛି କଳାଧନ ସମ୍ପର୍କିତ ଏସ୍ଆଇଟି। ତେବେ କେବେ ଏହି ତଦନ୍ତ ଆରମ୍ଭ ହେଉଛି ଓ ଏଥିରେ ଆଉ କେଉଁମାନେ ଫସୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସୁବ୍ରକାନ୍ତ ଅବଦୁଲ ଅଜିଜଙ୍କ ସହିତ ଜଗଦୀଶ ଅରିନ୍ଦମ, ଆଲୋକ ମହାନ୍ତି, ଓଟିଭି।